ପ୍ୟାରୀଙ୍କ ମନ୍ତବ୍ୟ ଉପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ପ୍ୟାରୀ ବେଇମାନ, ମୋ ଅନୁପସ୍ଥିତିରେ କରୁଥିଲେ ଷଡ଼ଯନ୍ତ୍ର। ନବୀନ ହଟାଅ ଷଡ଼ଯନ୍ତ୍ର ପଛରେ ଥିଲା ମାଇନିଂ ଲବି। ପ୍ୟାରୀଙ୍କ ନେତୃତ୍ୱରେ ହୋଇଥିଲା 200 କୋଟି ଟଙ୍କାର ଡିଲ୍। କେନ୍ଦୁଝର ବିଧାୟକଙ୍କ ବିସ୍ଫୋରକ ବୟାନ, କନକ ଟିଭି ଏକ୍ସକ୍ଲୁସିଭ। ବିଜେଡିରେ ମାଫିଆଙ୍କ ରାଜ। ପଞ୍ଚାୟତ ନିର୍ବାଚନ ଭାଷଣରେ ବିପକ୍ଷ ନେତାଙ୍କୁ ହତ୍ୟା ଧମକ, କନକ ଟିଭି ହାତରେ ପ୍ରମାଣ।
ମହାଜନ ଚୌଧୁରୀ ହୁସିଆର କରିଦଉଛି ବାବୁ, ମାର୍ଚ୍ଚ ତ ବଲାଣିରେ ତୋର ସମୟ ଅଛି, ମାର୍ଚ୍ଚ ପରେ ଏଇ ଲୋକମାନେ ଗୋଡେଇ ଗୋଡେଇ ତତେ ଆଣିବେ।
ରାଉରକେଲାରୁ 3 ମାଓବାଦୀ ଗିରଫ। ବିଭିନ୍ନ ହିଂସାକାଣ୍ଡରେ ଥିଲେ ସମ୍ପୃକ୍ତ। ମାରଣାସ୍ତ୍ର ସହ ବାଇକ୍ ଜବତ। ଗ୍ରାହକଙ୍କୁ ସରକାରଙ୍କ ଉପହାସ। ପେଟ୍ରୋଲ ଲିଟର ପିଛା 7.5 ଟଙ୍କା ବଢ଼ାଇ କମାଇଲେ ମାତ୍ର 2 ଟଙ୍କା। ମଧ୍ୟରାତ୍ରରୁ ନୂଆ ଦର ଲାଗୁ। ଶ୍ରୀମନ୍ଦିରରେ ପୁଣି ନିୟମ ଭାଙ୍ଗିଲେ ସେବାୟତ ଓ ଭକ୍ତ। ଗର୍ଭଗୃହରେ ପଶି ମହାପ୍ରଭୁଙ୍କୁ କଲେ ଦର୍ଶନ। ଘଟଣାର ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। 6 ତାରିଖରେ ଦେଖିବାକୁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ। ସୂର୍ଯ୍ୟପୃଷ୍ଠରେ କଳାବିନ୍ଦୁ ଭାବେ ଗତି କରିବ ଶୁକ୍ର ଗ୍ରହ। ଏବଂ ଗୋଟିଏ ମଞ୍ଚରେ ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନ ଟପରଙ୍କୁ ସମ୍ବାଦର ପକ୍ଷରୁ ସମ୍ବର୍ଦ୍ଧନା। ଦେଶ ପାଇଁ କାମ କରିବାକୁ ରାଜ୍ୟପାଳଙ୍କ ଆହ୍ୱାନ।